ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ଆମେ କଞ୍ଚା କଦଳୀର ଚିପ୍ସ ପ୍ରସ୍ତୁତ କରିବା, ଯାହାକି କେରଳର ପ୍ରସିଦ୍ଧ ସ୍ନାକ୍ସ ଭାବେ ପରିଚିତ। ଏହି ଚିପ୍ସ ଆମକୁ ମାର୍କେଟରେ ଇଜିଲି ମିଳିଯିବ, କିନ୍ତୁ ଏହି ରେସିପିକି ବହୁତ ସହଜରେ ଆମେ ଘରେ ପ୍ରସ୍ତୁତ କରିପାରିବା। ଏହାକୁ ଆପଣ 2ରୁ 3 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ପ୍ରଥମେ ଏଠି କଞ୍ଚା କଦଳୀକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏବେ ଏ କଦଳୀର ଦୁଇ ସାଇଡ଼୍ କାଟି ନେଇ ଏହାର ଚୋପା ଛଡ଼ାଇ ନେବା। ମନେ ରଖନ୍ତୁ, ଚୋପା ଛଡ଼ାଇଲା ପରେ ପୁରା କ୍ଲିନ୍ କରି ଛଡ଼େଇବାନି, କିଛି କିଛି ଚୋପା ଏଥିରେ ରହିଲେ ଆମର ଚିପ୍ସ ହିଁ କ୍ରିସ୍ପି ବନିବ। ଏହିପରି ଭାବରେ ମୁଁ ସବୁ କଦଳୀର ଚୋପା ଗୁଡ଼ିକ ଛଡ଼େଇ ନେଇଛି। ଆଗରୁ କଡ଼େଇରେ ତେଲ ଗରମ ହେବା ପାଇଁ ରଖିଥିଲି। ଏବେ ଡାଇରେକ୍ଟ ଗୋଟିଏ ଚିପ୍ସ କଟର ନିଅନ୍ତୁ ଏବଂ କଦଳୀକୁ ଆମର କାଟି ନିଅନ୍ତୁ। ଚିପ୍ସ କଟରରେ ଚିପ୍ସ କଲେ ସମାନ ଭାବରେ ଚିପ୍ସ ଗୁଡ଼ିକ ସମାନ ଭାବରେ ଓ ସୁନ୍ଦର ଦେଖାଯାଏ। ଏବେ ଆମେ ଏଥିରେ 2 ଚାମଚ ଲୁଣ ପାଣି ଦେଇଦେବା। ଲୁଣ ପାଣି ଦେବା ଦ୍ୱାରା ଚିପ୍ସ ଆମର କ୍ରିସ୍ପି ବନିବ ଆଉ ପଛରେ ଆମକୁ ଲୁଣ ପକାଇବାକୁ ପଡ଼ିବନି। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଆମେ କଦଳୀ ଚିପ୍ସ ବନାଇବା। ଚିପ୍ସ ନାଲି ହେଲା ପରେ ଏହାକୁ କାଢ଼ି ନେବା। ଦେଖନ୍ତୁ, ମୁଁ ଆପଣଙ୍କୁ ହାତରେ ଭାଙ୍ଗିକି ଦେଖେଇବି କେତେ କ୍ରିସ୍ପି ହୋଇଛି ଚିପ୍ସ, ଆପଣମାନେ ଜାଣିପାରିବେ। ଏଇଭଳି ଭାବରେ ଆଉ ଗୋଟିଏ କଦଳୀ ଚିପ୍ସ ବନାଇବା ପାଇଁ ମୁଁ କିଛି କଦଳୀକୁ ସେଇ କଟରରେ ପ୍ଲେଟ୍ରେ କାଟିକି ନେଇଛି। ଆପଣମାନଙ୍କୁ ଦୁଇଟା ଯାକ ଉପାୟରୁ ଯେଉଁଟା ସହଜ ହେବ, ଆପଣମାନେ ସେଇଭଳି ଭାବରେ କାଟିକି ଚିପ୍ସ ବନେଇ ପାରିବେ। ଏଥିରେ ମଧ୍ୟ ମୁଁ 2 ଚାମଚ ଲୁଣ ପାଣି ଦେଇଦେଇଛି। ମନେ ରଖନ୍ତୁ, ଆମେ ଗୋଟିଏ ଗୋଟିଏ କଦଳୀ ହିଁ ଚିପ୍ସ ବନେଇବା, ତାହେଲେ ଆମର ଚିପ୍ସ ପରଫେକ୍ଟ ବନିବ। ଏବେ ନାଲି ହେଲା ପରେ ଆମେ ଏହାକୁ କାଢ଼ି ନେବା। ଏଇଭଳି ଭାବରେ ଆମେ କଦଳୀ ଚିପ୍ସ ସବୁଗୁଡ଼ିକୁ ବନେଇ ନେବା। ମନେ ରଖନ୍ତୁ, ଏହି ଚିପ୍ସକୁ ଆମେ ପେପର କିମ୍ବା ଟାୱଲରେ ରଖିବା ନାହିଁ, କାହିଁକି ନା ପେପର ଆଉ ଟାୱଲରେ ରଖିବା ଦ୍ୱାରା ଆମର ଚିପ୍ସଟି ନରମ ହୋଇଯାଇଥାଏ। ତେଣୁ ଆମେ ଜାଲି ଥିବା ଜାଗାରେ ଚିପ୍ସଟିକି ରଖିବା। ଜାଲି ଥିବା ଜାଗାରେ କ୍ରିସ୍ପି କ୍ରିସ୍ପି ଆମର ବହୁତ ସମୟ ପର୍ଯ୍ୟନ୍ତ ରହିବ। ଦେଖନ୍ତୁ, ଭଲ ଭାବରେ ଆମର ଚିପ୍ସ ପୁରା ପ୍ରସ୍ତୁତ ହୋଇଯାଇଛି। ଏବେ ଏଥିରେ 2 ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଆମେ ଦେଇ ଏହାକୁ ଗୋଳେଇ ନେବା। ଆପଣ ଚାହିଁଲେ ଏଥିରେ ଚାଟ୍ ମସଲା ଆଡ଼୍ କରିପାରିବେ। ଦେଖନ୍ତୁ, ମାର୍କେଟ ଭଳି ଚିପ୍ସ ଆମର ରେଡ଼ି ହେଇଗଲା ମାତ୍ର 10 ମିନିଟରେ। ଏହି ଚିପ୍ସ ଛୁଆଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ପସନ୍ଦ ଆସିବ। ଆପଣମାନେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଏହି ରେସିପି ଘରେ ବନାନ୍ତୁ, ଆପଣଙ୍କର ଅନୁଭୂତି ମୋ ସାଙ୍ଗରେ ସେୟାର କରନ୍ତୁ। ଆଜି ପାଇଁ ରହିଲି, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।